ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି 27 ଜୁଲାଇ, ସୋମବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଆଜିର ସମସ୍ତ ମୁଖ୍ୟ ଖବର। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଗୁଡ଼ିକ ଜାଣିପାରିବେ। ଆଉ ଆପଣମାନେ କେଉଁ ଜିଲ୍ଲାର ସବୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଆମେ ଚେଷ୍ଟା କରିବୁ ସେହି ଜିଲ୍ଲାର ଅଧିକ ଖବର ନେଇକି ଆସିବା ପାଇଁ। ନମ୍ବର 1, ଦେଖିବା ପ୍ରଥମ ଖବର। କାଳିଆ ଟଙ୍କା ନ ଫେରାଇବାକୁ ବିଜେପିର ପରାମର୍ଶ। କାଳିଆ ଟଙ୍କା ନେଇ ରାଜ୍ୟ ସରକାରଙ୍କୁ ପୁଣି ଟାର୍ଗେଟ କରିଛି ବିଜେପି। ଅଯୋଗ୍ୟ ଦର୍ଶାଇ କାଳିଆ ଟଙ୍କା ଫେରସ୍ତ କରିବାକୁ ନେଇ ରାଜ୍ୟ ସରକାରଙ୍କ ଚିଠି ପ୍ରସଙ୍ଗରେ ବିରୋଧୀ ଦଳ ନେତା ପ୍ରଦୀପ ନାୟକ ସରକାରଙ୍କୁ ଘେରିଛନ୍ତି। ସେ ଚାଷୀମାନଙ୍କୁ କାଳିଆ ଟଙ୍କା ନ ଫେରାଇବାକୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ରାଜ୍ୟ ସରକାର ପ୍ରଥମେ 5000 କୋଟି ଟଙ୍କାର କାଳିଆ ଯୋଜନା ପ୍ରସ୍ତୁତ କଲେ, 2550 କୋଟି ଟଙ୍କା ଚାଷୀଙ୍କୁ ବାଣ୍ଟିଲେ। ଏବେ 3,41,000 ଚାଷୀଙ୍କୁ 5000 ଲେଖାଏଁ ଫେରସ୍ତ ପାଇଁ କହୁଛନ୍ତି। ତେଣୁ କୌଣସି ବି ଚାଷୀ ଭାଇ ଟଙ୍କା ଫେରସ୍ତ କରନ୍ତୁ ନାହିଁ ବୋଲି ବିରୋଧୀ ଦଳ ନେତା ନିବେଦନ କରିଛନ୍ତି। ଯେଉଁମାନେ ଚାଷୀଙ୍କୁ ସିଲେକ୍ସନ କରି କାଳିଆ ଟଙ୍କା ଦେଇଛନ୍ତି, ସେମାନଙ୍କ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ବାଜେୟାପ୍ତ କରାଯାଉ ବୋଲି ସେ କହିଛନ୍ତି। ନମ୍ବର 2, ପରବର୍ତ୍ତୀ ଖବର। କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ବଡ଼ ଘୋଷଣା। କରୋନା ମୃତକଙ୍କ ପିଲାଙ୍କୁ କିଟ୍ ବିଶ୍ୱବିଦ୍ୟାଳୟରେ ସମ୍ପୂର୍ଣ୍ଣ ନିଃଶୁଳ୍କ ଶିକ୍ଷା। କରୋନା ମହାମାରୀ ଓଡ଼ିଆ ଜନଜୀବନକୁ ବିପର୍ଯ୍ୟସ୍ତ କରିଦେଇଥିବା ବେଳେ ଦୁଃଖରେ ଥିବା କରୋନା ମୃତକଙ୍କ ପରିବାରଙ୍କୁ ସହାୟତାର ହାତ ବଢ଼ାଇଛି କିଟ୍ ବିଶ୍ୱବିଦ୍ୟାଳୟ। କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଅନୁରୋଧ କ୍ରମେ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କିଟ୍ ବିଶ୍ୱବିଦ୍ୟାଳୟର ନିଷ୍ପତ୍ତି ଅନୁସାରେ ଓଡ଼ିଶାରେ କରୋନା ମୃତ୍ୟୁ ଘଟିଥିବା ବ୍ୟକ୍ତିଙ୍କ ପରିବାର କୌଣସି ପୁଅ ବା ଝିଅ କିଟ୍ରେ ବୈଷୟିକ ଉଚ୍ଚଶିକ୍ଷା ପାଇଁ ଯଦି ଆଗ୍ରହୀ ଥାଆନ୍ତି, ତେବେ ସେମାନଙ୍କ ନାମଲେଖା ଯୋଗ୍ୟତା ଅନୁସାରେ ସେମାନଙ୍କୁ କିଟ୍ ବିଶ୍ୱବିଦ୍ୟାଳୟର ଯେକୌଣସି ବୈଷୟିକ ଏବଂ ବୃତ୍ତିଗତ ପାଠ୍ୟକ୍ରମରେ ସମ୍ପୂର୍ଣ୍ଣ ମାଗଣାରେ ପଢ଼ିବାର ସୁଯୋଗ ଦିଆଯିବ। ଆସନ୍ତା ଦୁଇ ଶିକ୍ଷାବର୍ଷ 2020-2021 ଏବଂ 2021-2022 ବର୍ଷ ପାଇଁ ଏହା ଲାଗୁ ହେବ ବୋଲି କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଛି। କିଟ୍ରେ ଆଇଟିଆଇ, ଡିପ୍ଲୋମା, ଇଞ୍ଜିନିୟରିଂ ସମେତ କିଟ୍ ବିଶ୍ୱବିଦ୍ୟାଳୟର ସମସ୍ତ ବୈଷୟିକ ଶିକ୍ଷା ବା ଟେକ୍ନିକାଲ ଏଜୁକେସନ୍ ଏବଂ ବୃତ୍ତିଗତ ଶିକ୍ଷା ବା ପ୍ରଫେସନାଲ ଏଜୁକେସନ୍ ପାଠ୍ୟକ୍ରମରେ ସେମାନଙ୍କ ନାମଲେଖା ଯୋଗ୍ୟତା ଅନୁସାରେ ଆବେଦନ କଲେ ସେମାନଙ୍କୁ ଏହି ସୁବିଧା ମିଳିବ। ନମ୍ବର 3, ଦେଖିବା ପରବର୍ତ୍ତୀ ଖବର। 28ରୁ ରାଜ୍ୟରେ ବର୍ଷା। ରାଜ୍ୟରେ ଏବେ ମୌସୁମୀ ଦୁର୍ବଳ ରହିଛି, କିନ୍ତୁ 28 ତାରିଖରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏହାପରେ ରାଜ୍ୟରେ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। କେନ୍ଦ୍ରର ନିର୍ଦ୍ଦେଶକଙ୍କ କହିବା ଅନୁସାରେ ମୌସୁମୀ ଟ୍ରାପ୍ ଏବେ ଉତ୍ତର ଆଡ଼କୁ ଗତି କରୁଛି। ଏହି ସମୟରେ ରାଜ୍ୟରେ ବିଶେଷ ବର୍ଷା ହେବ ନାହିଁ। ତେବେ ଆଜି ଓଡ଼ିଶାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଏହାର ପରିମାଣ ବି ଖୁବ୍ ଅଳ୍ପ ରହିବ। ଆଉ 28 ତାରିଖ ଦିନ ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର କିଛି କିଛି ସ୍ଥାନରେ ବର୍ଷା ହୋଇପାରେ। ଆଉ ସେହି ସମୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ମଧ୍ୟ ବଢ଼ିପାରେ। ଭୁବନେଶ୍ୱର ଏବଂ କଟକ ସହରରେ ଆଜି ପାଗ ଆଂଶିକ ମେଘୁଆ ରହିପାରେ। ବର୍ଷାର ସମ୍ଭାବନା ବହୁତ କମ୍ ରହିବ। ନମ୍ବର 4, ପରବର୍ତ୍ତୀ ଖବର। ଓଏସ୍ ଅନିଶା ଦାସଙ୍କୁ ନିଲମ୍ବିତ କଲେ ରାଜ୍ୟ ସରକାର। ମହଙ୍ଗା ପଡ଼ିଲା ବାଲି ମାଫିଆଙ୍କ ସହିତ ତହସିଲଦାର ଅନିଶା ଦାସଙ୍କ ଡିଲ୍। କଳାହାଣ୍ଡି ଉପଜିଲ୍ଲାପାଳ ସସ୍ପେଣ୍ଡ। କାର୍ଯ୍ୟରେ ଅବହେଳା ଯୋଗୁଁ ଉପଜିଲ୍ଲାପାଳ ଅନିଶା ଦାସଙ୍କୁ ସସ୍ପେଣ୍ଡ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର ବେତନଟୀରେ ସେ ତହସିଲଦାର ଭାବେ କାର୍ଯ୍ୟରତ ଥିଲେ। ଅନିଶା ଦାସଙ୍କୁ ପ୍ରଥମେ କଳାହାଣ୍ଡିରୁ ବଦଳି ପରେ ଗତକାଲି ଚାକିରିରୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ତାଙ୍କୁ ନିଲମ୍ବନ କରାଯାଇଛି। ମରମ ବୋଝେଇ ଟ୍ରକକୁ ବିନା ଫାଇନରେ ଥାନାରୁ ଛାଡ଼ିଦେବା ପାଇଁ ବାଲି ମାଫିଆଙ୍କ ସହିତ ଡିଲ୍ ଚାଲିଥିବା ନେଇ ଅଭିଯୋଗ ହୋଇଥିଲା। ଆଉ ତହସିଲଦାରଙ୍କ ଉପସ୍ଥିତିରେ ଦଲାଲଙ୍କ ସହିତ ଏହି ଡିଲ୍ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ବାଲି ମାଫିଆ ଦଲାଲ ଏବଂ ତହସିଲଦାର କଥା ହେଉଥିବାର ଅଡ଼ିଓ ଟେପ୍ରେ ଲକ୍ଷେ ଟଙ୍କା ଦେଲେ ମରମ ବୋଝେଇ ଟ୍ରକକୁ ବିନା କୌଣସି ଫାଇନରେ ଛାଡ଼ି ଦିଆଯିବ ବୋଲି ଦଲାଲ ଅଭିଜିତ ମହଲ ବାଲି ମାଫିଆଙ୍କୁ ପ୍ରତିଶ୍ରୁତି ଦେଉଥିଲେ। ପୋଲିସ ଏହି ଘଟଣାରେ ଦଲାଲ ଅଭିଜିତ ମହଲକୁ ଗିରଫ କରିଥିଲା। ଆଉ ବେତନଟୀ ତହସିଲଦାର ଅନିଶା ଦାସଙ୍କୁ କଳାହାଣ୍ଡିରୁ ବଦଳି କରିଦିଆଯାଇଥିଲା। ତେବେ ଗତକାଲି ଅନିଶା ଦାସଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ନମ୍ବର 5, ସମ୍ବଲପୁରରେ ଲାଗୁ ହେଲା ଦ୍ୱିତୀୟ ପର୍ଯ୍ୟାୟ ସଟ୍ଡାଉନ୍। ସମ୍ବଲପୁରରେ ଗତକାଲିଠାରୁ ଆରମ୍ଭ ହୋଇଛି ସଟ୍ଡାଉନ୍ର ଦ୍ୱିତୀୟ ପର୍ଯ୍ୟାୟ। 26 ତାରିଖରୁ 31 ତାରିଖ ଯାଏଁ ଏହି କଟକଣା ଜାରି ରହିବା ନେଇ ସୂଚନା ମିଳିଛି। ଏହି ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ ପର୍ଯ୍ୟାୟର କଟକଣା କିଛିଟା କୋହଳ କରାଯାଇଛି। ସୂଚନା ଅନୁଯାୟୀ ଏଠାରେ ତେଜରାତି ଦୋକାନ ଏବଂ ପରିବା ଦୋକାନ ଆଦି ସକାଳ 6ଟାରୁ ଦିନ 1 ଯାଏଁ ଖୋଲା ରହିବ। ମାତ୍ର କିଣାକିଣି ସମୟରେ ସମସ୍ତ ଦୋକାନଗୁଡ଼ିକରେ ସାମାଜିକ ଦୂରତା ରକ୍ଷା କରିବା ସହିତ ଗ୍ରାହକ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିଛି। ଅନ୍ୟପଟେ କୋଭିଡ୍ ଗାଇଡଲାଇନ୍ ନ ମାନିଲେ ଅମାନିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସମ୍ବଲପୁର ଜିଲ୍ଲାପାଳ କହିଛନ୍ତି। ଏ ସମୟରେ କୋଭିଡ୍ କଟକଣା ଯାଞ୍ଚ ପାଇଁ ଚାରି ମାଜିଷ୍ଟ୍ରେଟଙ୍କୁ ଦାୟିତ୍ୱ ଦିଆଯାଇଛି। ନମ୍ବର 6, କେନ୍ଦୁଝର ଆନନ୍ଦପୁର ସଟ୍ଡାଉନ୍। ବଡ଼ବିଲରେ ସଟ୍ଡାଉନ୍ କୋହଳ। ମହାମାରୀ କରୋନା ଭୂତାଣୁ ସଂକ୍ରମଣ ବୃଦ୍ଧି ଦୃଷ୍ଟିରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଜିଲ୍ଲାରେ ଶତାଧିକ ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଆଜି ସକାଳ 5ଟାରୁ ଆସନ୍ତା ଅଗଷ୍ଟ ମାସ 2 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ରହିବ। ସଟ୍ଡାଉନ୍ ସମୟରେ ସକାଳ 7ଟାରୁ ଅପରାହ୍ନ 2ଟା ଯାଏଁ ଅତ୍ୟାବଶ୍ୟକ ଦୋକାନ ଖୋଲା ରହିବ।
ଆଉ ଅନ୍ୟପଟେ କେନ୍ଦୁଝର ଜିଲ୍ଲାର ବଡ଼ବିଲ ସହରରେ ସଟ୍ଡାଉନ୍ କୋହଳ କରାଯାଇଛି। ବଡ଼ବିଲ ସହରରେ ସକାଳ 7ଟାରୁ ଅପରାହ୍ନ 2ଟା ଯାଏଁ ଦୋକାନଗୁଡ଼ିକ ଖୋଲା ରହିବ। ବ୍ୟାଙ୍କଗୁଡ଼ିକ ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ ଖୋଲା ରହିବ। ଆଉ ଏହା ସହିତ କେନ୍ଦୁଝର ଜିଲ୍ଲାର କୁଶଭଦ୍ରା ପଞ୍ଚାୟତ କବିତ୍ରା ସ୍ଥିତ ନିର୍ମାଣାଧୀନ ମେଡିକାଲ କଲେଜକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ବାଉଁଶପାଳ ସ୍ଥିତ ଏକ ଘରୋଇ ଇସ୍ପାତ କାରଖାନା 14 ଦିନ ପାଇଁ ସିଲ୍ କରାଯାଇଛି। ନମ୍ବର 7, 30 ଜିଲ୍ଲାରୁ 1376 ଜଣ କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 25,000 ଟପିଲା। ଗତକାଲି ରାଜ୍ୟରେ 1376 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 25,000 ପାର କରିଛି। ରାଜ୍ୟରେ ଗତକାଲି 30 ଜିଲ୍ଲାରୁ ଏହି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 917 ଏବଂ ସ୍ଥାନୀୟ ଅଞ୍ଚଳରୁ 459 ଜଣ ସଂକ୍ରମିତ ହୋଇଥିବାର ସୂଚନା ରହିଛି। ଆଉ ଏହା ଫଳରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 25,389କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଗତକାଲି ଗଞ୍ଜାମରୁ ସର୍ବାଧିକ 484, ଅନୁଗୁଳ ଜିଲ୍ଲାରୁ 5, ବାଲେଶ୍ୱରରୁ 25, ବରଗଡ଼ରୁ 7, ଭଦ୍ରକରୁ 10, ବଲାଙ୍ଗୀରରୁ 19, ବୌଦ୍ଧରୁ 8, କଟକରୁ 75, ଅନୁଗୁଳରୁ 5, ଦେବଗଡ଼ରୁ 11, ଢେଙ୍କାନାଳରୁ 15, ଗଜପତିରୁ 74, ଜଗତସିଂହପୁରରୁ 11, ଝାରସୁଗୁଡ଼ାରୁ 6, କଳାହାଣ୍ଡିରୁ 11, କନ୍ଧମାଳରୁ 12, କେନ୍ଦ୍ରାପଡ଼ାରୁ 11, କେନ୍ଦୁଝରରୁ 103, ଖୋର୍ଦ୍ଧା ଜିଲ୍ଲାରୁ 187, କୋରାପୁଟ ଜିଲ୍ଲାରୁ 7, ମାଲକାନଗିରିରୁ 15, ମୟୂରଭଞ୍ଜରୁ 22, ନବରଙ୍ଗପୁରରୁ 21, ନୟାଗଡ଼ରୁ 30, ନୂଆପଡ଼ାରୁ 4, ପୁରୀରୁ 91, ରାୟଗଡ଼ାରୁ 45, ସମ୍ବଲପୁରରୁ 17, ସୁବର୍ଣ୍ଣପୁରରୁ 5 ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 33 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି 10 ଜଣଙ୍କ ଜୀବନ ନେଲା କରୋନା। 140ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଗତକାଲି ମଧ୍ୟ 10 ଜଣଙ୍କର ମୃତ୍ୟୁ ଘଟିଛି। ଫଳରେ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 140ରେ ପହଞ୍ଚିଛି। 10 ଜଣ ମୃତକଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାର ସର୍ବାଧିକ 6 ଜଣ ରହିଛନ୍ତି। ଏମାନଙ୍କ ମଧ୍ୟରେ 5 ଜଣ ପୁରୁଷ ଥିଲାବେଳେ ଜଣେ ମହିଳା ରହିଛନ୍ତି। ଗତକାଲିର ମୃତ୍ୟୁକୁ ମିଶାଇ ଗଞ୍ଜାମରେ ମୋଟ 79 ଜଣଙ୍କର କରୋନାରେ ଜୀବନ ଗଲାଣି। ଆଉ ଏହା ସହିତ ଖୋର୍ଦ୍ଧାର 2, ଗଜପତି ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ସୁସ୍ଥ ହେଲେ 864 ଜଣ ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ସଂଖ୍ୟା 16,792। କରୋନା ଯୋଦ୍ଧାଙ୍କୁ ଗତକାଲି ବଡ଼ ଧରଣର ସଫଳତା ମିଳିଛି। ରାଜ୍ୟର 25ଟି ଜିଲ୍ଲାରୁ ଗତକାଲି 864 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି ଗଞ୍ଜାମ ଜିଲ୍ଲାର ସର୍ବାଧିକ 432 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାୟଗଡ଼ା ଜିଲ୍ଲାରୁ 137, ବରଗଡ଼ରୁ 31, ଖୋର୍ଦ୍ଧା ଜିଲ୍ଲାରୁ 28, କଟକ ଏବଂ କେନ୍ଦୁଝରରୁ 26 ଜଣ ଲେଖାଏଁ, ଭଦ୍ରକ ଜିଲ୍ଲାରୁ 23, ମୟୂରଭଞ୍ଜରୁ 22, ଯାଜପୁର 19, କନ୍ଧମାଳରୁ 15, ଗଜପତି ଏବଂ ସମ୍ବଲପୁରରୁ 14 ଜଣ ଲେଖାଏଁ, ଜଗତସିଂହପୁରରୁ 12, ଢେଙ୍କାନାଳ ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 10 ଜଣ ଲେଖାଏଁ, ନୟାଗଡ଼ ଜିଲ୍ଲାରୁ 7 ଜଣ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ମାଲକାନଗିରିରୁ 6 ଜଣ ଲେଖାଏଁ, ଝାରସୁଗୁଡ଼ା ଏବଂ କୋରାପୁଟ ଜିଲ୍ଲାରୁ 5 ଜଣ ଲେଖାଏଁ, ବଲାଙ୍ଗୀର ଜିଲ୍ଲାରୁ 4, ପୁରୀ ଜିଲ୍ଲାରୁ 3 ଜଣ, ବୌଦ୍ଧ ଜିଲ୍ଲାରୁ 2 ଜଣ, ସୋନପୁର ଜିଲ୍ଲାରୁ ଜଣେ ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ନମ୍ବର 10, ଦେଖିବା ପରବର୍ତ୍ତୀ ଖବର। 21 ବର୍ଷରେ କାର୍ଗିଲ ବିଜୟ ଦିବସ, ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଲା ଦେଶ। ଗତକାଲି ଥିଲା କାର୍ଗିଲ ବିଜୟ ଦିବସ। 1919 ମସିହା ଜୁଲାଇ ମାସ 26 ତାରିଖରେ ଭାରତୀୟ ସେନାର ଅପରେସନ ବିଜୟ ଅଭିଯାନ ସଫଳ ହେବା ସହିତ ପାକିସ୍ତାନୀ ଅନୁପ୍ରବେଶକାରୀଙ୍କ ଯୋଜନା ପଣ୍ଡ କରିଦେଇଥିଲେ। ଏହି ଯୁଦ୍ଧ ମେ ମାସରୁ ଆରମ୍ଭ ହୋଇ ଜୁଲାଇ ମାସ 26 ତାରିଖ ତଥା ପାଖାପାଖି 60 ଦିନ ଧରି ଚାଲିଥିଲା। ଏଲ୍ଓସି ନିକଟବର୍ତ୍ତୀ କାର୍ଗିଲ ଟାଇଗର ହିଲ୍ ଏବଂ ଟ୍ରୋଲ ଲିଙ୍କ ଭଳି ପର୍ବତ ଶିଖର ଉପରେ ବୀର ଯବାନଙ୍କ ବରିଷ୍ଠ ପରାକ୍ରମ ବଳରେ ତିରଙ୍ଗା ଉଡ଼ିଥିଲା। କାର୍ଗିଲ ଐତିହାସିକ ବିଜୟର 21ତମ ପୂର୍ତ୍ତି ଅବସରରେ ସାରା ଦେଶ ବୀର ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତିଙ୍କ ସମେତ ଦେଶବାସୀ ଶହୀଦଙ୍କ ବୀରତ୍ୱ ଏବଂ ସ୍ମୃତିଚାରଣ କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନ୍ୟାସନାଲ ୱାର ମେମୋରିଆଲକୁ ଯାଇ ବୀର ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ନମ୍ବର 11, କରୋନା ବିପତ୍ତି ଯାଇନି, ସତର୍କ ରହିବାକୁ ପଡ଼ିବ କହିଲେ ମୋଦି। କରୋନା ବିପତ୍ତି ଦେଶରୁ ଅପସରି ଯାଇନି, ଅନେକ ଜାଗାରେ ଏହା ଦ୍ରୁତ ଗତିରେ ମାଡ଼ି ଚାଲିଛି। ତେଣୁ ଆମକୁ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଗତକାଲି ଦେଶବାସୀଙ୍କୁ କରୋନା ମହାମାରୀ ନେଇ କିଛି ଏଭଳି ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କହିଛନ୍ତି, ଆମକୁ ଏକଥା ମନେ ରଖିବାକୁ ହେବ ଯେ କରୋନା ଏବେ ସେତିକି ଘାତକ ଅଛି ଯେତିକି ଆରମ୍ଭରେ ଥିଲା। ତେଣୁ ଆମକୁ ସମ୍ପୂର୍ଣ୍ଣ ସାବଧାନତା ଅବଲମ୍ବନ କରିବାକୁ ହେବ। ମୁହଁରେ ମାସ୍କ ପିନ୍ଧିବା ଏବଂ 2 ଗଜ ଦୂରତ୍ୱ ରକ୍ଷା କରିବା, ବାରମ୍ବାର ହାତ ଧୋଇବା, ବାହାରେ ଛେପ ପକାଇବାନି ଏବଂ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବା ହିଁ କରୋନାରୁ ରକ୍ଷା ପାଇବାର ଅସ୍ତ୍ର ବୋଲି ମୋଦି ଦେଶବାସୀଙ୍କୁ କହିଛନ୍ତି। ତେବେ ଦେଶବାସୀ ମିଳିତ ଭାବରେ କରୋନା ବିରୁଦ୍ଧରେ ଲଢ଼ିବା ଯୋଗୁଁ ଦେଶରେ ସୁସ୍ଥତା ହାର ଅନ୍ୟ ଦେଶଙ୍କ ତୁଳନାରେ ଭଲ ରହିଥିବାର ମୋଦି କହିଛନ୍ତି। ନମ୍ବର 12, ସୁଶାନ୍ତ କେସ୍, ମହେଶ ଭଟ୍ଟ ଏବଂ କରଣ ଜୋହରଙ୍କ ମ୍ୟାନେଜରଙ୍କୁ ଜେରା କରିବ ପୋଲିସ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ ନେଇ ଏକ ମାସରୁ ଅଧିକ ସମୟ ବିତିଗଲାଣି। ମାତ୍ର ମୁମ୍ବାଇ ପୋଲିସ କାର୍ଯ୍ୟାନୁଷ୍ଠାନ ଏବେ ମଧ୍ୟ ଜାରି ରହିଛି। ପୋଲିସ ଲଗାତାର ଅନେକ ଲୋକଙ୍କୁ ପଚରା ଉଚରା କରୁଛି। ଏହା ମଧ୍ୟରେ ମହାରାଷ୍ଟ୍ରର ଗୃହମନ୍ତ୍ରୀ ଅନିଲ ଦେଶମୁଖ ବଡ଼ ବୟାନ ଦେଇଛନ୍ତି। ଅନିଲ ଦେଶମୁଖ କହିଛନ୍ତି, ସୁଶାନ୍ତ ମାମଲାରେ ଫିଲ୍ମ ନିର୍ଦ୍ଦେଶକ ମହେଶ ଭଟ୍ଟଙ୍କୁ ଜେରା କରାଯିବ। ସେ କହିଛନ୍ତି, ଏହି ମାମଲାରେ ମହେଶ ଭଟ୍ଟଙ୍କ ବୟାନ ମଧ୍ୟ ରେକର୍ଡ କରାଯିବ। ଅନିଲ ଦେଶମୁଖ ଏହା ମଧ୍ୟ କହିଛନ୍ତି, ଏହି କେସ୍ରେ ଏବେ କରଣ ଜୋହରଙ୍କ ମ୍ୟାନେଜରଙ୍କୁ ଜେରା କରାଯିବ।
ଆଉ ତାଙ୍କ ଅନୁଯାୟୀ ଯଦି ଆବଶ୍ୟକ ପଡ଼େ, ତେବେ ନିଜ କରଣ ଜୋହରଙ୍କୁ ମଧ୍ୟ ହାଜର ହେବାକୁ ପଡ଼ିବ। ତେବେ ସୁଶାନ୍ତଙ୍କ ମାମଲାରେ ମହେଶ ଭଟ୍ଟଙ୍କୁ ଜେରା କରାଯିବା ତଦନ୍ତରେ ସବୁଠାରୁ ବଡ଼ ଘଟଣା। ସୁଶାନ୍ତଙ୍କ ମୃତ୍ୟୁ ପରଠୁ ମହେଶ ଭଟ୍ଟଙ୍କୁ ଜୋରଦାର ଟ୍ରୋଲ କରାଯାଉଛି। ପରବର୍ତ୍ତୀ ଖବର, ଆଇପିଏଲ୍ ପାଇଁ ପ୍ରସ୍ତୁତି, ବ୍ୟାଟ୍ କିଣିଲେ ରାଇନା ଏବଂ ପନ୍ତ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 13ତମ ସଂସ୍କରଣ ତାରିଖ ସ୍ପଷ୍ଟ ହେବା ପରେ ପ୍ରଶଂସକଙ୍କ ଉତ୍କଣ୍ଠା ବଢ଼ିଛି। ଫ୍ରାଞ୍ଚାଇଜ୍ ଏବଂ ଖେଳାଳିମାନେ ମଧ୍ୟ ଏଥିନେଇ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଦୁଇ ଧୂଆଁଧାର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଏବଂ ସୁରେଶ ରାଇନା ଏଥିପାଇଁ ବ୍ୟାଟ୍ କିଣିଥିବାର ଜଣାପଡ଼ିଛି। ମିରଟର ଏସ୍ଜି କମ୍ପାନୀର ଉଭୟ ପହଞ୍ଚି ପସନ୍ଦ ମୁତାବକ ବ୍ୟାଟ୍ କ୍ରୟ କରିଥିଲେ। କମ୍ପାନୀର ମ୍ୟାନେଜର ସୌରଭ ଗୁପ୍ତା ଏହି ଦୁଇ ବ୍ୟାଟ୍ସମ୍ୟାନଙ୍କୁ ବ୍ୟାଟ୍ ଦେଖାଇବାରେ ସହାୟତା କରିଥିଲେ। ରାଇନା ବ୍ୟାଟ୍ କିଣୁଥିବାର ଭିଡ଼ିଓ ଏବଂ ଫଟୋ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ଶେଷ ଖବର ଦେଖିବା, ତିବ୍ବତ ଉପରେ ଚକର ମାରିଲେ ଭାରତର ଗୁଇନ୍ଦା ସାଟେଲାଇଟ୍, ଚୀନରେ ଚାଞ୍ଚଲ୍ୟ। ଦୀର୍ଘ ସମୟରେ ଭାରତ ଚୀନ ସୀମାରେ ଚୀନ ପକ୍ଷରୁ ଅନୁପ୍ରବେଶ ଉଦ୍ୟମ ଜାରି ରହିଛି। ଏବେ ଭାରତ ଚୀନକୁ ତାରି ଚାଲରେ ଘେରିବାରୁ ଚୀନ ବିଳିବିଳିବାରେ ଲାଗିଛି ଏବଂ ନିଜର ସେନା ଜୁଟାଇବାରେ ଲାଗିଛି। ଉଲ୍ଲେଖନୀୟ ଯେ ଭାରତର ଏକ ଗୁଇନ୍ଦା ସାଟେଲାଇଟ୍ ନିକଟରେ ଚୀନ ଅଧିକୃତ ତିବ୍ବତ ଉପରେ ଚକର ମାରୁଛି। ଏହି ସାଟେଲାଇଟ୍ ଗୁରୁତ୍ୱପୂର୍ଣ୍ଣ ସୂଚନା ସଂଗ୍ରହ କରୁଛି। ଏହାପରେ ଚୀନର ଚାଞ୍ଚଲ୍ୟ ଖେଳିଯାଇଛି। ଭାରତର ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂସ୍ଥା ବା ଡିଆର୍ଡିଓର ଏହି ସାଟେଲାଇଟ୍ ଏମିସାଟ୍ ଗୁଇନ୍ଦା ସୂଚନା ସଂଗ୍ରହରେ କାମ କରୁଛି। ଏଥିରେ ଏକ ଇଲେକ୍ଟ୍ରୋନିକ୍ସ ଇଣ୍ଟେଲିଜେନ୍ସ ସିଷ୍ଟମ କୋଟିଲେ ଖଞ୍ଜାଯାଇଛି। ଏହା ପ୍ରତିରକ୍ଷା କ୍ଷେତ୍ରକୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାରେ ସକ୍ଷମ। ଏକ ଅଧିକାରୀ ସୂତ୍ର ଅନୁଯାୟୀ, ଏହି ସାଟେଲାଇଟ୍ ନିକଟରେ ଅରୁଣାଚଳ ପ୍ରଦେଶ ନିକଟସ୍ଥ ତିବ୍ବତର ସେହି ଅଞ୍ଚଳ ଉପରେ ଚକର କାଟୁଛି, ଯେଉଁଠି ଚୀନ ଏବଂ ପିପୁଲ ଲିବରେସନ ଆର୍ମିର କବ୍ଜାରେ ରହିଛି।